ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଜି ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ସେଇଠି ଆମର ଘର କାମ ଚାଲିଛି, ସେ ଘର କାମର ଭିଡ଼ିଓ ପୁରା ଦେଖେଇବି। କାଲି ତ ଆମର ଶୁଭ ଦିଆ ହେଇଥିଲା, ଆଜି ପ୍ଲିଜ୍ ଗାତ ଖୋଳିବାର ଆରମ୍ଭ କରାହେଇଛି। ସେସବୁ ଆଜି ମୁଁ ଦେଖେଇବି। ଚାଲନ୍ତୁ ତାହେଲେ ଦେଖିବା ସେ ପୁରା ଭିଡ଼ିଓ।
ଦେଖିବା ପୁରା ଭିଡ଼ିଓ।
ଇଏ ହେଉଛି ଆମର ଗାତ ଖୋଳା ଚାଲିଛି, ପ୍ଲିଜ୍ ଗାତ। ଦେଖନ୍ତୁ, ଖୋଳା ହେଇଗଲାଣି, ପୁରା ଅଧା ହେଇଗଲାଣି। ଏପଟେ ଏଇ କଲମଟି ସରିଯାଇଛି, ଏଇ ଗାତଟି ଏପଟେ ପୁରା ସରିଯାଇଛି। ଏଇଠି ଇଆଡ଼େ ମିସ୍ତ୍ରୀ ଆମର ସୁଖଦେବ। ଇଏ ହେଉଛି ବୈନ, ପ୍ଲିଜ୍ ଗାତ ଖୋଳିବା ଲାଗିଛି। ଏଠି ସାଗର ଗାତ ଖୋଳା ଚାଲିଛି। ଏଇଠି ଆଉ ଦୁଇଟି କଲମର ଗାତ ଖୋଳା ହେଇନି। ଏଇଠି ଖୋଳା ସରିଲା ପରେ ତାପରେ କଲମ ଆରମ୍ଭ ହେବ। ଗାତ ଖୋଳା ସରିଲା ପରେ କଲମ ଆରମ୍ଭ ହେବ। ଗାତ ପ୍ଲିଜ୍ ଯେଉଁ ରଡ଼ ଆମର ଲାଗିବ, ସେସବୁ ଲାଗିବ। ଆଉ ଆମର ଯେଉଁ ଭିଡ଼ିଓଟି ବନା ହେଇଥିଲା ସେଇଟା ଆଗ ଦିନର। ମୁଁ ଆଜି ପୁଣି ଭିଡ଼ିଓଟି ବନାଉଛି ସେଇ ଘର କାମ ବିଷୟରେ। ଆମ ଘରଟି ଯେଉଁ ନୂଆ ଘରଟି ବନା ହେଉଛି, ସେଇଟା କାମ ଚାଲିଛି, କିନ୍ତୁ କିଛି କାମ ହେଇଯାଇଛି ଆଉ କିଛି କାମ ବାକି ରହିଯାଇଛି। ସେଦିନ ଆମର କଲମ ଗାତ ଖୋଳା ହେଉଥିଲା ଏବଂ କଲମ ଗାତ ଖୋଳା ସରିକି ତାପରେ କଲମରେ ପୁରା ଆମର ରଡ଼ ଦିଆହେଇଛି, କଲମ ଉଠିଯାଇଛି ଆଉ ଅଧା କିଛି କାମ ରହିଯାଇଛି। ମୁଁ ଦେଖେଇଦେବି ପୁରା ଭିଡ଼ିଓଟି। ଆଜି କିନ୍ତୁ ବର୍ଷା ଜୋରରେ ହେଉଛି। ବହୁତ ଦିନ ହେଲା ବର୍ଷା ହେଇନଥିଲା, ଆଜିଠୁ ବର୍ଷା ଷ୍ଟାର୍ଟ ହେଇଛି। ବର୍ଷା ଏବେ ମଧ୍ୟ ହେଉଛି। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇଦେବି କେମିତି ହେଇଛି, ରଡ଼ ଫଡ଼ ସବୁ ଲାଗିଯାଇଛି। ତାପରେ ପୁରା କାମ ମୁଁ ଦେଖେଇବି। ଚାଲନ୍ତୁ ତାହେଲେ ଦେଖିବା ପୁରା ଭିଡ଼ିଓଟି। ଇଏ ଦେଖିପାରୁଥିବେ, କିଛି ଆମର ରଡ଼ ଏଇସବୁ ଲାଗିଯାଇଛି, କଲମ ଗାତ ପାଇଁ ଛିଡ଼ା ହେଇଛି ଏବଂ ବର୍ଷା ମଧ୍ୟ ହେଉଛି। ଆଜି ବର୍ଷା ଯୋଗୁଁ କାମ ବି ବନ୍ଦ ଅଛି। ଏହା ସବୁ ଇଟା, ଆଉ ସେପଟେ ଆମର ଅଛି ଚିପ୍ସ ଆଉ ପଥର ପଥର ସବୁ ମଧ୍ୟ ଅଛି। ଏଠି କାମ ଚାଲିଥିଲା, ମୁଁ ସେ ପାଖକୁ ଯାଇ ଦେଖେଇବି। ବର୍ଷା ତ ହେଉଛି, କେମିତି ଦେଖୁଛନ୍ତି, ଆଜି ସକାଳୁ ପୁରା ଲାଗି ରହିଛି ବର୍ଷା। ଚାଲନ୍ତୁ ତାହେଲେ ଦେଖେଇଦେବି ମୁଁ ସେ କଲମ ଗାତ ଗୁଡ଼ା ଆଉ କେମିତି ରଡ଼ କାମ ହେଇଯାଇଛି କିଛି। ଇଏ ହେଉଛି ଦେଖନ୍ତୁ କେମିତି କଲମ ପୁରା ଆମର ଛିଡ଼ା ହେଇଯାଇଛି, ରଡ଼ ସବୁ, ଏବଂ ଇଆଡ଼େ ପଥର ପଡ଼ିଯାଇଛି। ସେପଟେ ଚିପ୍ସ ଅଛି, ଚିପ୍ସ ମେଣ୍ଟାଲ ଆଉ ଇଟା ମଧ୍ୟ ରହିଯାଇଛି। ଦେଖିବା ବର୍ଷା କେବେ ଛାଡ଼ୁଛି। ବର୍ଷା ଛାଡ଼ିଲା ପରେ ଆମେ ପୁଣି କାମ ଚଲେଇବୁ। ଏବେ ବର୍ଷା ଆଜି ଯୋଗୁରୁ ସେଥିପାଇଁ କାମ ବନ୍ଦ ରହିଛି। ବର୍ଷା ଛାଡ଼ିଲା ପରେ ପୁଣି ଦେଖାଯିବ କେଉଁଦିନ ବର୍ଷା ଛାଡ଼ୁଛି। ବର୍ଷା ଛାଡ଼ିଲେ ଯାଇକି କାମ ହେବ। ଇଏ ଦେଖିପାରୁଥିବେ କେମିତି ଆମର କଲମ ଗାତ ଗୁଡ଼ାରେ ପାଣି ପୁରା ଅଧା ହେଇଗଲାଣି, ବର୍ଷା ଜୋର ଚାଲିଛି। ଏ ଦେଖନ୍ତୁ କଲମ ଗାତ ଗୁଡ଼ାରେ ପାଣି, ଆଉ ଏଇଟା ତ ପୁରା ଅତଡ଼ା ଖସିଗଲାଣି, ମାଟି ଖସିଯାଇଛି। ଏ ଦେଖନ୍ତୁ ପାଣି ଚାଲିଛି, ବର୍ଷା ପୁରା ହେଉଛି। ଏ ଦେଖନ୍ତୁ ଆମର କେମିତି ପ୍ଲିନ୍ଥ ଗାତ ପୁରା ହେଇଯାଇଛି ଏବଂ କଲମ ତାର ଛିଡ଼ା ହେଇଯାଇଛି। ପାଗ ଠିକ୍ ରହିଲେ ପୁଣି କାମ ଆରମ୍ଭ ହେବ। ଇଏ ଦେଖନ୍ତୁ କେମିତି ବର୍ଷା, ମୁଁ ଛତା ଧରିକି ପୁରା ଭିଡ଼ିଓ ସୁଟ୍ କରିଛି। ଆପଣମାନେ ଦେଖିପାରୁଥିବେ କେମିତି ମାତ୍ରାରେ ବର୍ଷା। ଇଏ ହେଉଛି ପଥର ସବୁ ପଛପଟେ ରହିଛି। ଇଏ ହେଉଛି ଇଟା, ଚିପ୍ସ, ମେଣ୍ଟାଲ, ଏସବୁ ଜିନିଷ ରହିଯାଇଛି।
ବର୍ଷା ଛାଡ଼ିଲେ, ବର୍ଷା କ୍ଲିଅର୍ କଲେ ତାପରେ, ଆଜି ତ ହେଇପାରିବନି, ଯେଉଁଦିନ ବର୍ଷା ପାଗ ଭଲ ଥିବ, ଯେଉଁଦିନ ଶୁଖିଲା ପାଗ ରହିବ, ସେଦିନ କାମ ଆରମ୍ଭ ହେବ। ଏଇଠି ଆମର ଘରଟି କାମ ଚାଲିଛି, ଇଏ ଦେଖନ୍ତୁ। ଆଜିଠୁ ବର୍ଷା ଆରମ୍ଭ ହେଇଛି। ଇଏ ଦେଖନ୍ତୁ କେମିତି ସବୁ ଜଣେ ଜଣେ ଛତା ଧରିକି ବାହାରିଛନ୍ତି। ବର୍ଷା ଆଗରୁ ହେଇନଥିଲା, ଆଜି ଷ୍ଟାର୍ଟ ହେଇଛି ସକାଳୁ। ବର୍ଷା ସକାଳୁ ଆରମ୍ଭ ହେଇଛି। ଦେଖିବା ବର୍ଷା କେମିତି। ଧାନ ବି ତଳି ବି ରହିଯାଇଛି, ବଡ଼ ବଡ଼ ହେଇଯାଇଛି, ଲଗେଇ ନାହିଁ। ବର୍ଷା ପାଣି, ବିଲରେ ପାଣି ରହିଲେ ପୁଣି ତଳି ଲଗାଯିବ। ତଳି ବି ବଡ଼ ବଡ଼ ହେଇଗଲାଣି। ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।